ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 12 ରାଶିର ଘାତଚନ୍ଦ୍ର ବିଷୟରେ ଜାଣିବା। 12 ରାଶିର କେଉଁ ଦିନ ଘାତଚନ୍ଦ୍ର, କେଉଁ ଦିନ ଘାତ ତିଥି, କେଉଁ ଦିନ ଘାତ ନକ୍ଷତ୍ର, ସେ ବିଷୟରେ ଆଜି ଜାଣିବା। ତେବେ 12 ତିଥି ନକ୍ଷତ୍ର ଅନୁସାରେ ଘାତଚନ୍ଦ୍ର ଆମେ ଜାଣିବା। ମେଷ ରାଶିର ଘାତବାର ହେଉଛି ରବିବାର, ମଘା ନକ୍ଷତ୍ର, ଷଷ୍ଠୀ ତିଥି ଆଉ ଲଗ୍ନରେ ଯେତେବେଳେ ଚନ୍ଦ୍ର ରହିଥିବେ, ସେଇଟା ହେଉଛି ଆପଣଙ୍କର ଘାତ। ବୃଷ ରାଶିକୁ ଶନିବାର ହେଉଛି ଘାତବାର, ହସ୍ତା ନକ୍ଷତ୍ର, ଚତୁର୍ଥୀ ତିଥି ଆଉ ଚନ୍ଦ୍ର ପଞ୍ଚମରେ ଯେତେବେଳେ ରହିଥିବେ। ମିଥୁନ ରାଶିକୁ ସୋମବାର ଘାତବାର, ସ୍ୱାତି ନକ୍ଷତ୍ର, ଷଷ୍ଠୀ ତିଥି, ନବମ ଚନ୍ଦ୍ର, ଚନ୍ଦ୍ର ନବମରେ ରହିଲେ। କର୍କଟ ରାଶି ବୁଧବାର ଅନୁରାଧା ନକ୍ଷତ୍ର, ଷଷ୍ଠୀ ତିଥି ଏବଂ ଚନ୍ଦ୍ର ଯେତେବେଳେ ଦ୍ୱିତୀୟ ଘରେ ଥିବେ, ସେଇଟା ହେଉଛି ଆପଣଙ୍କର ଘାତ। ସିଂହ ରାଶି ହେଉଛି ଶନିବାର ଘାତବାର, ମୂଳା ନକ୍ଷତ୍ର, ନବମୀ ତିଥି ଆଉ ଚନ୍ଦ୍ର ଯେତେବେଳେ ଷଷ୍ଠ ଘରେ ଥିବେ। କନ୍ୟା ରାଶି ଆପଣଙ୍କର ଘାତବାର ହେଉଛି ଶନିବାର, ଶ୍ରବଣା ନକ୍ଷତ୍ର, ଅଷ୍ଟମୀ ତିଥି, ଦଶମ ଘରେ ଚନ୍ଦ୍ର ଥିବେ, ସେ ସେତେବେଳେ ଆପଣଙ୍କର ଘାତ। ତୁଳା ରାଶି ଆପଣଙ୍କର ଘାତବାର ହେଉଛି ଗୁରୁବାର, ଶତଭିଷା ନକ୍ଷତ୍ର, ଦ୍ୱାଦଶୀ ତିଥି, ଚନ୍ଦ୍ର ଯେତେବେଳେ ତୃତୀୟ ଘରେ ଥିବେ। ବିଛା ରାଶି ଆପଣଙ୍କର ଘାତବାର ହେଉଛି ଶୁକ୍ରବାର, ରେବତୀ ନକ୍ଷତ୍ର, ନବମୀ ତିଥି, ଚନ୍ଦ୍ର ସପ୍ତମରେ ରହିଲେ ଆପଣଙ୍କର ଘାତ। ଧନୁରାଶି ଆପଣଙ୍କର ଘାତବାର ହେଉଛି ଶୁକ୍ରବାର, ଦ୍ୱିଜା ନକ୍ଷତ୍ର, ସପ୍ତମୀ ତିଥି, ଚନ୍ଦ୍ର ଚତୁର୍ଥରେ ରହିଲେ। ମକର ରାଶି ମଙ୍ଗଳବାର ଆପଣଙ୍କର ଘାତବାର, ରୋହିଣୀ ନକ୍ଷତ୍ର, ଦ୍ୱାଦଶୀ ତିଥି ଏବଂ ଅଷ୍ଟମରେ ଯେତେବେଳେ ଚନ୍ଦ୍ର ରହିଥିବେ। କୁମ୍ଭ ରାଶି ଗୁରୁବାର ଆପଣଙ୍କର ଘାତବାର, ଆଦ୍ରା ନକ୍ଷତ୍ର, ଚତୁର୍ଥୀ ତିଥି, ଚନ୍ଦ୍ର ଯେତେବେଳେ ଏକାଦଶରେ ରହିଥିବେ। ମୀନ ରାଶି ଶୁକ୍ରବାର ହେଉଛି ଆପଣଙ୍କର ଘାତବାର, ଅଶ୍ଳେଷା ନକ୍ଷତ୍ର, ଦ୍ୱାଦଶୀ ତିଥି ଆଉ ଚନ୍ଦ୍ର ଯେତେବେଳେ ଦ୍ୱାଦଶ ଘରେ ରହିଥିବେ। ଏହା ହେଉଛି ଆପଣମାନଙ୍କର ଘାତ ଚନ୍ଦ୍ର, ଘାତ ତିଥି, ଘାତ ନକ୍ଷତ୍ର ଏବଂ ଜାତକ ଅନୁଯାୟୀ ଏହା ହିଁ ଆପଣଙ୍କର ଘାତବାର। ଘାତ ଚନ୍ଦ୍ରରେ ବିବାହ ଆଉ ମଙ୍ଗଳ ଆଦି କାର୍ଯ୍ୟ ହେଇପାରିବ, ଏଥିରେ ଦୋଷ ଲାଗିବନି। ବ୍ରତ, ଯଜ୍ଞ, ବିବାହ, ନୂଆ ଖାଇବା, ବିଦ୍ୟାରମ୍ଭ, ଗାଈ ଗୋରୁ କିଣିବା, ଏସବୁ କର୍ମମାନ କରାଯାଇପାରିବ, ଏଥିରେ ଦୋଷ ଲାଗେ ନାହିଁ।